ସତରେ କ'ଣ ଭୂତ ପ୍ରେତ ଅଛନ୍ତି? ଦେଖିବାକୁ ମିଳିଛି କି ସିଲୁର ମୁତ୍ଯୁପରେ ସେଜଣେ ମହିଳାଙ୍କ ଦେହରେ ଆସିଥିବାର କଲ୍ ରେକର୍ଡିଂ ଭାଇରାଲ ହେଉଛି।
ମାନସ ଏଥିରେ ଇନଭଲଭ ଅଛି ନା?
ମାନସ ସମସ୍ତ ଡାକିକି ଆଣି ମତେ ମାରି ଦେଇଛି।
ସେ ଯାଇଥିଲା ମାନସ?
ହଁ, ମାନସ ସେ ଭିତରେ ଥିଲା। ଯେତେବେଳେ ମୁଁ ଗଲେ ତାକୁ ପଚାରୁଛନ୍ତି, ମୋ ପୁଅ କାଇଁ? କହୁଛି ତମ ପୁଅ ଭିତରେ ଅଛି। ମତେ ମାରିଦେବି। ମୁଁ ବୁଧବାର ରାତିରେ ମତେ ମାରିଦେଲା ସେ। ମୋ ଫୋନ ନେଇ ପଳେଇଲା, ଫୋପାଡ଼ି ଦେଲା ନେଇକି।
ହୁଁ, ଆଉ କେତେ, 4 ଜଣ ନା 5 ଜଣ?
4 ଜଣ ଥିଲେ।
ସେ ଦଉଡ଼ିରେ ତଣ୍ଟିକି ଚିପିକି ଗୋଡ଼କୁ ବାନ୍ଧିକି ଚିପି ଦେଲେ ଆଉ।
ମାନସ କହୁଛି ମେସିନରେ ପକେଇ ଦେଇକି ମାରିଦେବା। ମାନସ ନେଇକି ମତେ ପୋତି
କଣ ପାଇଁ ମାଇଲେ? କଣ ପାଇଁ ମାଇଲେ?
ମୁଁ କହିଲି ଆଉ କାମ କରିବିନି। ମାନସ ମତେ ପଇସା ମାଗିଲା ବୋଲି ଏମିତି କଲା।
କେତେ ଟଙ୍କା ମାଗୁଥିଲା?
ମାନସ କହିଲା ତୁ 50,000 ଟଙ୍କା ଦେ।
50,000 ଟଙ୍କା।
50,000? ସେଇଟା ହେଇଥିଲା ଥରେ।
ହଉ।
ଖାଲି ତଣ୍ଟିକି ଚାପିକି ମାରିଛନ୍ତି ନା?
ତଣ୍ଟିକି ଗୋଡ଼କୁ ବାନ୍ଧିକି ଚିପି ଦେଇଛନ୍ତି ଆଉ।
ହଉ, ରଖ।
ହ୍ୟାଲୋ।
ହ୍ୟାଲୋ।
କଣ ସେ କହୁଛନ୍ତି? ନଣ୍ଡା, ଆରେ ପୁଅ, ତୋର କଣ କଲେ ସିଏ?
ମତେ ମାରିଦେଲା ମାନସ।
ମାନସ ପୁଅ, ମାନସ ଅଛି?
ମତେ ମାରିଦେଇଛି।
ତୋତେ କେତେବେଳେ ସେ କଣ କଲା ମତେ ଟିକେ କହ ଖାଲି।
ରାତିରେ ମତେ ଏମିତି କରିଛି। ମୋ ହାତ ଗୋଡ଼ ବାନ୍ଧିକି ରଖିଥିଲେ, ତାପରେ ମୋ ତଣ୍ଟି ଚିପିକି ମାରିଦେଲା ମାନସ।
କେତେ ଜଣ କହିଲୁ, କେତେ ଜଣ?
4 ଜଣ ଥିଲେ।
ମାନସ ତୋ ପାଖକୁ କେତେବେଳେ ଯାଇଥିଲା?
ମାନସ ସକାଳେ ଯାଇଥିଲା, ଚା ଫା ଦେଲା ମତେ। ମୁଁ ଗେଟକୁ ଗଲି। ମୁଁ ତାକୁ କହିଲି ମୁଁ ପଳେଇବି ଘରକୁ। ମତେ କହିଲା ନା ତୁ ଯାଆନା, ତୁ ଥା, ରାତିକି ଯିବୁ।
ଆଉ ତୁ ମୋ ସହ ଭିଡିଓ ସହ କଥା ହଉଥିଲୁ ଯେ?
ହଁ, କଥା ହେଇଛି। ତାପରେ ମତେ ସେଠି ବସେଇଦେଲା, ସେଠି ବଇଥା, ମୁଁ ଆଉଛି।
ତାହେଲେ ସେ ସକାଳୁ ଯାଇଛି ମାନସ?
ମାନସ ସକାଳେ ଯାଇଥିଲା ମୋ ପାଖକୁ।
ତୁ ସେଦିନ କିଛି ଖାଇନୁ?
ଘରେ ପଖାଳ ଖାଇକି ଅଛି, ସେତିକି, ଆଉ କିଛି ଖାଇନି।
ମାଲୋ, ତୁ ଯେତେବେଳେ କହିଲୁ ସେତେବେଳେ ମୋ ସହିତ କଥା ହଉଥିଲୁ, କହିଲୁନି ମତେ କିଛି ସେତେବେଳେ କିଛି।
ମତେ ସାଙ୍ଗେ ସାଙ୍ଗେ ମାରିଦେଲା, ମୋ ଫୋନ ବି ଲଗେଇ ପାରିଲିନି।
ତୁ 10ଟା ଭିତରେ ଡ୍ୟୁଟି ଯାଇନୁ କି?
ମୁଁ ଯାଇଥିଲି। ମୁଁ 5ଟାରେ ଗଲି ଘରକୁ ଆସିବି ବୋଲି, ସେ କହିଲା ରହ ଯିବା 7ଟା ବେଳକୁ।
କହିଲା 7ଟା ବେଳକୁ ଯିବା?
ହଁ, ମୁଁ ମନା କଲି ଯେମିତି, ମତେ କହିଲା ସେଠି ବସିଥା, ମୁଁ ଆଉଛି।
କହିଲା ବସିଥା। ହଉ, ତୁ ଇଏ କିଛି ହୋନି, ରହ ପୁଅ, ତୁ କିଛି ହୋନି, ରହ ରହ।
ମାନସକୁ ମାରିଦିଅ।
ଭଲ। ଆରେ ପୁଅ, ତୁ କିଏ? ସତ କହିଲୁ, କିଏ? ଆଁ, ତୋ ନାଁ କଣ? ପୁଅ, ତତେ ଯେତେବେଳେ ମାନସ ଏମିତି କଲା, ଆମକୁ ଭିଡିଓ କଲ୍ କରିଥିଲୁ, କହିଲୁ?
ମୋ ଫୋନ ଛଡେଇକି ଫ୍ଲାଇଟ୍ ମୋଡ କରିଦେଲା, ମୁଁ କିଛି କରିପାରିଲିନି।
ଆଉ ଚନ୍ଦା କତିକି ଯେତେବେଳେ ଲଗେଇଥିଲୁ?
ମତେ କହିଲା ରଖ, ମୁଁ ଜମା କରିନି କିଛି। ମତେ ଖାଲି ମାଇଲା ମୋ ଗାଲକୁ ଗାଲକୁ।
ମାନସ ପାଇଲା।
ହଁ, ମୋବାଇଲ ଟା କେତେ
ମାନସ ପାଇଲା।
ହଁ, ମାନସ ଯେପରିକା ସକାଳୁ ଯାଇଥିଲା।
ସେ ମତେ 5ଟା ବାଜୁଥିଲା, ମୋ ଭିତରେ ଗଲି। ମତେ ମୁଁ କହିଲି ପଞ୍ଚିଂ କରିବି, ମତେ କହିଲା ନା କରନା, ସେମିତି ଯିବ।
ତା କଥା ମାନିକି ପଳେଇଲି।
ହ୍ୟାଲୋ, ଆରେ କଣ କରୁଛୁ?
ମୁଁ ଅଛି, ମୁଁ ପଳେଇବି ଅବିକା। ଆମ ଘରେ ଦେଖିନାହାନ୍ତି, ଭାଉଜ ଏଇଠି ଅଛନ୍ତି, ମୁଁ ଯାଇପାରୁନି।
ରେକର୍ଡିଂ କୋଉଠି ରେକର୍ଡିଂଟା ହଉଛି? ହଁ, ରେକର୍ଡିଂ ହଉଛି, ଟାଇମଟା ଚାଲିଛି। ହଁ, ରେକର୍ଡିଂ ଚାଲିଛି। ଆରେ କମ୍ପାନୀରେ କଣ ହେଲା?
କମ୍ପାନୀ ମତେ ସେ ଡାକିକି ନେଲା, ତା ପାଶ ଦେଇକି ମତେ ଭିତରକୁ ନେଲା।
ହଁ।
ମତେ ମୁଁ କହିଲି 5ଟାରେ ଫୋନ କଲି, ଆମ ଘରକୁ ସମସ୍ତ ସାଙ୍ଗରେ କଥା ଅଛି। ମତେ ତାପରେ ସେ ଧମକେଇକି ରଖିଲା।
ତାପରେ?
ମତେ କହିଲା 7ଟା ବେଳକୁ ଯିବ।
ତୁ ଯେତେବେଳେ ଫୋନ କଲୁ ତାପରେ ତୋତେ କଣ କଲେ?
ତାପରେ ମତେ ବସେଇଲା, କହିଲା ବସ, ଅବିକା ଯାଆନା, ପଛରେ ଯିବୁ। ସୁପରଭାଇଜରକୁ କହିଲି, ମୁଁ କହିଲି ମୁଁ ପଳେଇବି। ସେ କହିଲା ନାଇଁ ତୁ ରହ, ମାନସ ଆଇଲେ ତୁ ଯିବୁ। ମାନସ ମନା କରୁଛି।
ତାପରେ କଣ କଲେ? ତାପରେ କଣ କଲେ ତୋତେ?
ମୁଁ ବସିଥିଲି, ମୋ ତଣ୍ଟିରେ ଦଉଡ଼ି ଲଗେଇ ଚାପିଦେଲେ ଚାରି ଜଣ ମୋ ହାତ ଗୋଡ଼ ଧରିକି।
ଚାରି ଜଣ କିଏ କିଏ? ହ୍ୟାଲୋ।
ମତେ ବାନ୍ଧି ଦେଇଥିଲେ, ମୁଁ କାହାକୁ ଦେଖିନି, ମାନସକୁ ଦେଖିଛି, ମୋ ତଣ୍ଟିରେ ଦଉଡ଼ି ଲଗେଇଲା ଖାଲି।
ମାନସକୁ ଦେଖିବ, ମାନସ ତମ ତଣ୍ଟିରେ ଦଉଡ଼ି ଲଗେଇଲା?
ହଁ।
ମାନସ ସହିତ ଆଉ କୋଉ ଶୁଣ, ମାନସ ସହିତ ଆଉ କୋଉ କୋଉ ମାନେ ମାନସ ସହିତ ଆଉ କୋଉ କୋଉ ମାନେ ଥିଲେ କିରେ ପୁଅ?
ବାନ୍ଧିଦେଲା ପଟି ସେ। ମୁଁ ଆଉ କାହାକୁ ଦେଖିନି, ସୁପରଭାଇଜର ଥିଲା ସେଠି।
ସୁପରଭାଇଜର ଥିଲା?
ଥିଲା।
ହଁ।
ମାନେ କଣ, ମାନେ ପଛକ ତୁ ବସିଥିଲୁ ଆସିନା ଦୌଡ଼ ଲଗେଇଦେଲେ?
ମୁଁ ବସିକି ମୋବାଇଲ ଦେଖୁଥିଲି, ସେ ମତେ ପଛ ପ୍ୟାଣ୍ଟ ସାର୍ଟ ଖୋଲିକି ମାନସ ମୋ ମୁହଁ ବାନ୍ଧିଦେଲା, ସେଥିରେ ମୋ ତଣ୍ଟିରେ ଦଉଡ଼ି ଲଗେଇଦେଲା।
ହଁ।
ଓହୋ।
ଆଉ ଯୋଉ ଚାରି ଜଣ ନାଁ ତୁ ଜାଣିଛୁ?
ମୁଁ କାହାକୁ ଦେଖିନି, ଖାଲି ମାନସ ମୋ ଦଉଡ଼ି ବାନ୍ଧିଲା, ମୁଁ ତାକୁ ଖାଲି ଦେଖିଛି। ମୁଁ କହୁଛି ମାନସ ଏମିତି କଣ କରୁଛୁ?
ହଁ।
କାନ୍ଦ ଖାଲି କଣ ମାରିକି ମୋ ଶାଢ଼ୀ ଫୋପାଡ଼ି ଚିରିଗଲି, ମୋ ବାନ୍ଧିଦେଲା ମୋ ଆଖି।
ତୋ ଫୋନଟା ପୁଅ?
ମୋ ଫୋନ କୁଆଡ଼େ ନେଇଯାଇଛି ମୋର ଛଡେଇକି। ମତେ କହିଲା ଖୋଲ, ମୁଁ ଖୋଲିଲି ନାହିଁ।
ଓହୋ। ଏଇ ଯୋଉ ତୋତେ
ମାନେ ଆଉ ଯିଏ ଯୋଉ ଚାରି ଜଣ ଥିଲେ ତୁ ଜାଣିନୁ ତାଙ୍କ ନାଁ?
ମୁଁ ତଣ୍ଟି ମୋ ଆଖି ବାନ୍ଧି ଦେଇଥିଲେ।
ସୁପରଭାଇଜର ସେଇଠି ସେଇଠି ତୁ କିଏ କିଏ ଥିଲେ ତୁ ଜାଣିଛୁ ନା ନାଇଁ? ସୁପରଭାଇଜର କି କଣ୍ଟ୍ରାକ୍ଟର କିଏ ଥିଲେ ତୁ ଜାଣିଥିବୁ?
କଣ୍ଟ୍ରାକ୍ଟର ଥିଲା, ସୁପରଭାଇଜର ଥିଲା, ମାନସ ଭାଇ ଥିଲା।
ଓହୋ।
ହଁ, ହଉ ହଉ।
ଆଉ ହ୍ୟାଲୋ।
ହଁ।
ସେତିକି ଜାଣିଲ, ଆଉ ରଖ ତମେ ଫୋନ।
ହଉ ହଉ।
ହଉ।
ଆଉ ଆମ ଇଆଡ଼େ କାମ ଅଛି।